ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 3 ଜୁନ୍ 2019ର ଥାର୍ଡ଼ ସିଫ୍ଟର ବିଇଡ଼ି ଏକ୍ଜାମ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର। ଏବଂ ଏହା ପୂର୍ବରୁ 11ଟି କ୍ଲାସ୍ କରାଯାଇଛି, ଏହା ହେଉଛି 12 ନମ୍ବର କ୍ଲାସ୍ ଅଟେ। 12ଟି ସେଟ୍କୁ ଡିସ୍କସନ୍ କରାଯାଇଛି, 12 ନମ୍ବର ସେଟ୍ ଅଟେ। 11ଟି କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ବିଇଡ଼ି ଏକ୍ଜାମ୍ର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆରମ୍ଭ କରିବା କ୍ଲାସ୍କୁ। Fundamental right in the Indian Constitution are inspired by the Constitution of. ଆମ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ତାହା କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଇନ୍ସପାୟାର୍ଡ ହୋଇଛି? ଆମେରିକାର କନଷ୍ଟିଟ୍ୟୁସନରୁ। କେଉଁ ଆର୍ଟିକଲରେ ଲେଖାହେଇଛି? 12ରୁ 35 ଆର୍ଟିକଲରେ ଲେଖାହେଇଛି। କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି? ଛଅଟି ଅଛି। ଏବଂ କେଉଁ ପାର୍ଟରେ? ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the structure of Indian Constitution? ଆମ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର କିପରି ଅଟେ? Federal in form and unitary in spirit ମାନେ କ'ଣ ଅଟେ? ଆମ କନଷ୍ଟିଟ୍ୟୁସନର ଯାହା ମଧ୍ୟ ପାୱାର ଅଛି, ତାହା ଷ୍ଟେଟ୍ ମାନଙ୍କରେ, ପଞ୍ଚାୟତ ମାନଙ୍କରେ, ସେଣ୍ଟରରେ ଡିଭାଇଡ଼ ହୋଇଛି ଏବଂ ତାହା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଗୋଟିଏ। ତାହା କୁହାଯାଏ federal in form and unitary in spirit ଏବଂ ଏହା ହେଉଛି ଆମ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Supreme Court of India located? Supreme Court ଆମ ଦେଶର କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀଠାରେ ଅଛି। କେଉଁ ଆର୍ଟିକଲରେ ଲେଖାଯାଇଛି? 124ରୁ 147 ଆର୍ଟିକଲରେ ସୁପ୍ରିମକୋର୍ଟ ବିଷୟରେ ଲେଖାଯାଇଛି। ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ଜଷ୍ଟିସ୍? ଶରଦ ଅରବିନ୍ଦ ବୋବଡ଼େ ଅଛନ୍ତି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ranumayi Mission Sabha was founded by Ranoji Khandoji. This reform came in 1851 when which of the following community was going through a bad phase in society? ଅର୍ଥାତ୍ ରାନୁମୟୀ ମିଶନ ସଭା କିଏ ତିଆରି କରିଥିଲେ? ରାନୋଜୀ ଖାଣ୍ଡୋଜୀ ତିଆରି କରିଥିଲେ। ଏହି ସଭା କିଏ ତିଆରି କରିଥିଲେ? ରାନୋଜୀ ଖାଣ୍ଡୋଜୀ ତିଆରି କରିଥିଲେ। କେବେ ତିଆରି କରିଥିଲେ? 1851 ମସିହାରେ ତିଆରି କରିଥିଲେ। କାହିଁକି କରିଥିଲେ? ସେ ରିଫର୍ମ ପାଇଁ। କେଉଁ ରିଫର୍ମ ପାଇଁ? ଗୋଟିଏ ସୋସାଇଟି ଥିଲା, ତାହା ବ୍ୟାଡ୍ ଫେଜ୍ରେ ସେ ଯାଇଥିଲା, ତାହାର ରିଫର୍ମ ପାଇଁ ସେ ସୋସାଇଟିକୁ ତିଆରି କରିଥିଲେ ରାନୋଜୀ ଖାଣ୍ଡୋଜୀ। ଏବଂ ସେ ସୋସାଇଟିଟି କେଉଁଟା ଅଟେ? କେଉଁଟା ବ୍ୟାଡ୍ ଫେଜ୍ରେ ଥିଲା ସେହି ସମୟରେ 1851 ମସିହାରେ? ଏହାର ସଠିକ୍ ଆନ୍ସର୍ ହେବ ପାର୍ସିସ୍। ପାର୍ସିସ୍ ସୋସାଇଟି ବ୍ୟାଡ୍ ଫେଜ୍ରେ ଥିଲା, ସେଥିପାଇଁ 1851 ମସିହାରେ ରାନୋଜୀ ଖାଣ୍ଡୋଜୀ ରାନୁମୟୀ ମିଶନ ସଭାକୁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the author of Arya Samaj? ଆର୍ଯ୍ୟ ସମାଜର ଅଥର କିଏ ଅଟନ୍ତି? କିଏ ଲେଖିଥିଲେ ଆର୍ଯ୍ୟ ସମାଜକୁ? ଆର୍ଯ୍ୟ ସମାଜର ଅଥର ହେଉଛନ୍ତି ବା ଫାଉଣ୍ଡର ହେଉଛନ୍ତି, ତାର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବେ ତିଆରି କରିଥିଲେ? 1875 ମସିହାରେ ତିଆରି କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କାହିଁକି ତିଆରି କରିଥିଲେ? ଗାର୍ଲମାନଙ୍କୁ ଏଜୁକେସନ୍ ଦେବା ପାଇଁ ବା ୱିଡୋ ମ୍ୟାରେଜ୍, ସେଥିପାଇଁ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote Vande Mataram? Vande Mataram କିଏ ଲେଖିଥିଲେ? ବନ୍ଦେ ମାତରମ୍ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। କେବେ ଲେଖିଥିଲେ? 1870 ମସିହାରେ। 1870 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମକୁ ଲେଖିଥିଲେ। ପଏମ୍ କେଉଁଠାରେ ଅଛି? ଆନନ୍ଦ ମଠରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the author of The Indian Struggle 1920ରୁ 1942? The Indian Struggle 1920ରୁ 1942, ଏହାର ଅଥର କିଏ ଅଟନ୍ତି? ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଆନ୍ସର୍ ହେବ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country emerged as the richest and most powerful in the world after the First World War? ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ରିଚେଷ୍ଟ ଥିଲା ବା ଧନୀ ଥିଲା? କେବେ ହୋଇଥିଲା? 1914ରୁ 1918 ପର୍ଯ୍ୟନ୍ତ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। ତାପରେ କେଉଁ ଦେଶ ଧନୀ ଥିଲା? ଆମେରିକା, USA। Next question ଦେଖିବା। Who was the leader of the Jacobin Club? Jacobin କ୍ଲବ୍ର leader କିଏ ଥିଲେ? ମ୍ୟାକ୍ସିମିଲିଆନ ରୋବେସ୍ପିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which British Governor General introduced the policy of subsidiary alliance during the period of 1798 to 1805? 1798ରୁ 1805 ମଧ୍ୟରେ ସବସିଡାରୀ ଆଲାଏନ୍ସ ସିଷ୍ଟମକୁ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ୱେଲେସଲି କରିଥିଲେ। ଲର୍ଡ଼ ୱେଲେସଲି ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସବସିଡାରୀ ଆଲାଏନ୍ସ ସିଷ୍ଟମ ମାନେ କ'ଣ ଅଟେ? ସବସିଡାରୀ ଆଲାଏନ୍ସ ସିଷ୍ଟମ ମାନେ ହେଉଛି ଯେଉଁ ଆମ ଦେଶର ଯେଉଁ ରାଜାମାନେ ଥିଲେ, ସେମାନଙ୍କ ପାଖକୁ ଇଂରେଜମାନେ ଯାଇ କ'ଣ କହୁଥିଲେ? ସେମାନଙ୍କ ରାଜାମାନଙ୍କୁ କହୁଥିଲେ କି ସେମାନଙ୍କ ସମସ୍ତ ସୈନ୍ୟ ସାମନ୍ତକୁ ଇଂରେଜମାନଙ୍କ ସୈନ୍ୟ ସାମନ୍ତ ସହିତ ମିକ୍ସ କରିଦେବେ ଏବଂ ତାହା ଏହି ଆମ ଦେଶର ଯେଉଁ ରାଜା ଅଛନ୍ତି, ସେମାନଙ୍କର ସିକ୍ୟୁରିଟି ଆମ ସେହି ଇଂରେଜମାନେ ରଖିବେ ବା ସେମାନଙ୍କୁ କେହି ମଧ୍ୟ ଯୁଦ୍ଧ କରିପାରିବେ ନାହିଁ ଆମ ଦେଶର ରାଜାମାନଙ୍କୁ। ସେମାନଙ୍କୁ ଯଦି କେହି ଯୁଦ୍ଧ କରନ୍ତି, ତାହେଲେ ଇଂରେଜମାନେ ତାହାଙ୍କ ସହିତ ଯୁଦ୍ଧ କରିବେ। ଏହା ଥିଲା ସବସିଡିଆରୀ ଆଲାଏନ୍ସ ସିଷ୍ଟମ୍। ଏବଂ ଏହାକୁ କିଏ ପ୍ରଥମେ ଆକ୍ସେପ୍ଟ କରିଥିଲେ? ହାଇଦ୍ରାବାଦର ନିଜାମ ବା ହାଇଦ୍ରାବାଦର ରାଜା ତାହାକୁ ପ୍ରଥମେ ଆକ୍ସେପ୍ଟ କରିଥିଲେ। ଏବଂ କିଏ ପ୍ରଥମେ ତାଙ୍କର ଆର୍ମିକୁ ଦେଇଥିଲେ? ଅବଧର ଯିଏ ରାଜା ଥିଲେ, ସେ ପ୍ରଥମେ ତାଙ୍କର ଆର୍ମିକୁ ଦେଇ ଦେଇଥିଲେ ବ୍ରିଟିଶମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 66 number question. After which of the following incident Mahatma Gandhi withdrew non cooperation movement in 1922? 1922 ମସିହାରେ ମହାତ୍ମା ଗାନ୍ଧୀ କାହିଁକି ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଥିଲେ? ଚୌରି ଚୌରା ଇନସିଡେଣ୍ଟ ପାଇଁ। ଚୌରି ଚୌରା ଇନସିଡେଣ୍ଟ ପାଇଁ ଏହାକୁ ୱିଡ୍ର କରିଥିଲେ। କେବେ ହୋଇଥିଲା ଚୌରି ଚୌରା ଇନସିଡେଣ୍ଟ? 5 ଫେବୃଆରୀ 1922 ମସିହାରେ ହୋଇଥିଲା। ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହୋଇଥିଲା? 1920 ମସିହାରେ ହୋଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଏବଂ 5 ଫେବୃଆରୀ 1922 ମସିହାରେ ଏହି ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଥିଲେ। କିଏ କରିଥିଲେ? ମହାତ୍ମା ଗାନ୍ଧୀ। କାହିଁକି ନା ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା 5 ଫେବୃଆରୀ 1922 ମସିହାରେ ଏବଂ ତାହାଦ୍ୱାରା ଗୋଟେ ପୁଲିସ ଥାନାକୁ ସେ ଆମ ଦେଶର ଲୋକମାନେ ଜାଳି ଦେଇଥିଲେ ଚୌରି ଚୌରାଠାରେ। ଚୌରି ଚୌରା କେଉଁଠାରେ ଅଛି? ଉତ୍ତରପ୍ରଦେଶରେ ଅଛି। ସେଥିପାଇଁ ୱିଡ୍ର କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଗାନ୍ଧିଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Anglo Mysore war were fought between the British East India Company and the Kingdom of Mysore? British East India Company ଏବଂ ମୈସୁରର ରାଜା କିଏ ଥିଲେ? ଟିପୁ ସୁଲତାନ। ଟିପୁ ସୁଲତାନ ଥିଲେ ମୈସୁରର ରାଜା। ତାଙ୍କ ମଧ୍ୟରେ କେତେଟି ଆଙ୍ଗ୍ଲୋ ମୈସୁର ଯୁଦ୍ଧ ହୋଇଥିଲା? ଆଙ୍ଗ୍ଲୋ ମୈସୁର ଯୁଦ୍ଧ। ଏହାର ସଠିକ୍ ଆନ୍ସର୍ ହେବ ଚାରିଟି ହୋଇଥିଲା ଏବଂ 4 ନମ୍ବରରେ ହାରିଥିଲେ। କିଏ ହାରିଥିଲେ? ଟିପୁ ସୁଲତାନ। କେବେ ହୋଇଥିଲା ଏହି ଯୁଦ୍ଧ? 1798ରୁ 99। 1798ରୁ 99 ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା, ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍। ଏବଂ ଏଥିରେ ହାରିଥିଲେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ରେ ଟିପୁ ସୁଲତାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state were annexed by Lord Dalhousie as per Doctrine of Lapse? Doctrine of Lapse policy ଦ୍ୱାରା ଲର୍ଡ଼ ଡେଲହାଉସି କେଉଁ କେଉଁ ଷ୍ଟେଟ୍କୁ ସେମାନେ ନେଇଯାଇଥିଲେ ଏହା ମଧ୍ୟରେ, ଚାରୋଟି ମଧ୍ୟରେ? ଏହାର ସଠିକ୍ ଆନ୍ସର୍ ହେବ ଝାନ୍ସୀକୁ। ଝାନ୍ସୀକୁ ନେଇଯାଇଥିଲେ। କେବେ ନେଇଥିଲେ ଝାନ୍ସୀକୁ? 1853 ମସିହାରେ। 1853 ମସିହାରେ ନେଇଯାଇଥିଲେ। ଏବଂ ଏହି ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ପଲିସି ମାନେ କ'ଣ ଅଟେ? ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ପଲିସି ମାନେ ହେଉଛି ଯେଉଁ ରାଜାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ନଥିଲେ ବା ଆଡପ୍ଟେଡ୍ ଚାଇଲ୍ଡ ଥିଲେ, ତାହେଲେ ସେହି ରାଜ୍ୟକୁ ଇଂରେଜମାନେ ନେଇଯାଉଥିଲେ। ଯେଉଁ ରାଜାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ନଥିଲେ, ସେହି ରାଜ୍ୟକୁ ଇଂରେଜମାନେ ନେଇଯାଉଥିଲେ। ଏବଂ ଏହାଦ୍ୱାରା କ'ଣ କରିଥିଲେ ଇଂରେଜମାନେ? ସର୍ବପ୍ରଥମେ କେଉଁ ଜାଗାକୁ ନେଇଥିଲେ? ଏକ୍ଜାମରେ ଆସିଥାଏ। ସର୍ବପ୍ରଥମେ କେଉଁଠାକୁ ନେଇଥିଲେ? ସତାରାକୁ ନେଇଥିଲେ। ପ୍ରଥମେ ସତାରାକୁ ନେଇଥିଲେ। କେବେ ନେଇଥିଲେ? 1848 ମସିହାରେ। 1848 ମସିହାରେ ସତାରାକୁ ନେଇଥିଲେ। ତାପରେ 1849 ମସିହାରେ ଜୟପୁରକୁ ନେଇଥିଲେ। 1849 ମସିହାରେ ଜୟପୁରକୁ ନେଇଥିଲେ। ତାପରେ 1849 ମସିହାରେ, ସେମ୍ 1849 ମସିହାରେ ଆମ ଓଡ଼ିଶାର ସମ୍ବଲପୁରକୁ ମଧ୍ୟ ନେଇଯାଇଥିଲେ। ଏହା ଇମ୍ପୋର୍ଟାଣ୍ଟ ଅଟେ। 1849 ମସିହାରେ ସମ୍ବଲପୁରକୁ ନେଇଯାଇଥିଲେ। ତାପରେ 1853 ମସିହାରେ ଝାନ୍ସୀକୁ ନେଇଯାଇଥିଲେ। 1853 ମସିହାରେ ଝାନ୍ସୀକୁ ନେଇଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ହେବ, ଝାନ୍ସୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission was set up in 1882 and emphasized its recommendation on primary and secondary education? Primary ଏବଂ ସେକେଣ୍ଡାରୀ ଏଜୁକେସନ୍ ପାଇଁ କେଉଁ କମିଶନକୁ ତିଆରି କରାଯାଇଥିଲା 1882 ମସିହାରେ, 1882 ମସିହାରେ? ଏହାର ସଠିକ୍ ଆନ୍ସର୍ ହେବ ହଣ୍ଟର କମିଶନକୁ ତିଆରି କରାଯାଇଥିଲା, ହଣ୍ଟର କମିଶନ। ଏବଂ ଏହାର ଲିଡର କିଏ ଥିଲେ ବା ତାହାର ଚେୟାରମ୍ୟାନ୍ କିଏ ଥିଲେ? ଜନ୍ ୱିଲିୟମ ହଣ୍ଟର ଥିଲେ। ଏବଂ ଏହା କିଏ ଆଣିଥିଲେ? ଲର୍ଡ଼ ରିପନ୍ ଆଣିଥିଲେ। ଏବଂ ଏହା ହେଉଛି ଆମ ଦେଶର ହଣ୍ଟର କମିଶନ ହେଉଛି ପ୍ରଥମ ଏଜୁକେସନ୍ କମିଶନ, ପ୍ରଥମ ଏଜୁକେସନ୍ କମିଶନ ଅଟେ ବା ଏହାକୁ ଇଣ୍ଡିଆନ୍ ଏଜୁକେସନ୍ କମିଶନ କୁହାଯାଏ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The upper chamber or the second chamber of the parliament in India is?
ଅପର ଚେମ୍ବର ବା ସେକେଣ୍ଡ ଚେମ୍ବର କାହାକୁ କୁହାଯାଏ? କେଉଁ ଜାଗାର? ପାର୍ଲାମେଣ୍ଟର। କାଉନସିଲ୍ ଅଫ୍ ଷ୍ଟେଟ୍ ବା ରାଜ୍ୟସଭାକୁ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ ରାଜ୍ୟସଭା ବା ରାଜ୍ୟସଭାକୁ ଅନ୍ୟ କ'ଣ କୁହାଯାଏ? କାଉନସିଲ୍ ଅଫ୍ ଷ୍ଟେଟ୍ ମଧ୍ୟ କୁହାଯାଏ। ସେମିତି ଷ୍ଟେଟ୍ ଲେଜିସ୍ଲେଚର କ'ଣ କୁହାଯାଏ? ଷ୍ଟେଟ୍ ଲେଜିସ୍ଲେଚର ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ। ସରି, ଅପର ଚେମ୍ବରକୁ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Bastille prison attacked? କେବେ ହୋଇଥିଲା ଏହା? ବେସାଟାଇଲ୍ ପ୍ରିଜନ୍ ଆଟାକ୍ଟ କେବେ ହୋଇଥିଲା? ବି ହେବ ଏହାର ସଠିକ୍ ଆନ୍ସର୍, 14 ଜୁଲାଇ 1789 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which European country gifted Bombay to King Charles II of England as a dowry gift for his marriage with Catherine of Braganza? କେଉଁ ଜାଗାକୁ ସେମାନେ ଗିଫ୍ଟ ଦେଇ ଦେଇଥିଲେ ବା କାହାକୁ ଗିଫ୍ଟ ଦେଇଥିଲେ? କାହାକୁ ଗିଫ୍ଟ ଦେଇଥିଲେ? ବମ୍ବେକୁ। କେଉଁ ଜାଗାକୁ? ବମ୍ବେକୁ। Charles second, King Charles second ବାହା ହୋଇଥିଲେ କାହାକୁ? କ୍ୟାଥରିନ୍ ବ୍ରେଗେଞ୍ଜାକୁ। ସେଥିପାଇଁ ତାଙ୍କୁ ଗିଫ୍ଟ ଭାବରେ ଦେଇଥିଲେ ଏବଂ ଏହାଦ୍ୱାରା କ'ଣ କରିଥିଲେ ଇଂରେଜମାନେ? ବମ୍ବେ ଫୋର୍ଟ ତିଆରି କରିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ଦେଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Brahmo Samaj was founded by which of the following social reformer? ବ୍ରାହ୍ମ ସମାଜ କିଏ ତିଆରି କରିଥିଲେ? ରାଜା ରାମମୋହନ ରାୟ। ଏହାର ସଠିକ୍ ଆନ୍ସର୍ ହେବ ରାଜା ରାମମୋହନ ରାୟ ତିଆରି କରିଥିଲେ ବ୍ରାହ୍ମ ସମାଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental right ensure protection of. Fundamental right ଆମର କେଉଁଟାକୁ ପ୍ରୋଟେକ୍ସନ୍ ଦେଇଥାଏ ବା ସୁରକ୍ଷା ଦେଇଥାଏ? ସିଭିଲ୍ ଏବଂ human rights of citizen. Civil right ଏବଂ ହ୍ୟୁମାନ୍ ରାଇଟ୍ସକୁ ସୁରକ୍ଷା ଦେଇଥାଏ ବା ପ୍ରୋଟେକ୍ସନ୍ ଦେଇଥାଏ ଫଣ୍ଡାମେଣ୍ଟାଲ ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the presiding officer of the State Legislative Assembly? State Legislative ଆସେମ୍ବଲିର ପ୍ରିସାଇଡ଼ିଂ ଅଫିସର କିଏ ଅଟନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭାଇସ୍ ଚେୟାରମ୍ୟାନ୍, ସ୍ପିକର, ପ୍ରେସିଡେଣ୍ଟ ନା ଚେୟାରମ୍ୟାନ୍ କିଏ ଅଟନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟି ପ୍ଲେଲିଷ୍ଟକୁ ଯାଇ ସମସ୍ତ ପ୍ରିଭିୟସ୍ ଇୟର୍ର ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍କୁ ଦେଖିପାରିବେ। ତେଣୁ thank you.